ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ତ ସକାଲୁ ଝରିଆ ଧରୁଛେ, ଧୁକା ପବନ ଧରଲା ଆଉ ବର୍ଷା ହଉଛେ। ଆଉ ଦେଖ, ମେଘ ବି ବେଶୀ ନାଇଁ ଘୁଟବାର୍, ଫିର୍ ବି ବର୍ଷା ପଡୁଛେ। ନାଇଁ ତ ମେଘ ବେଶୀ ଘୁଟଲେ ଏକା ବର୍ଷା ପଡ଼େ, ହେଲେ ଏଥର ହେନ୍ତା ନି ହେବା ନା, ଟିକେ ମେଘୁଆ ପାଗ ହେଲା ମାନେ ବର୍ଷା ହଉଛେ। ଦେଖ, ଆମର ଛାତୁ ଫ୍ରେଣ୍ଡ ସବୁଆଡ଼େ ନେ ପାଣି ଅଛେ। ଝରିଆ ପାଗକେ ମୁଇଁ ବନଉଛେଁ ନାସ୍ତାରେ ଆଜି ପକୁଡ଼ି, ଗରମା ଗରମ ପକୁଡ଼ି ଖାଇମା ଚଟନି ସାଙ୍ଗେ। ତ ପହେଲା ପକୁଡ଼ି ଛାନି ଦେସି, ତାପରେ ନେ ଚଟନି ବନାବି। ପବନ ଧରି କରି ବର୍ଷା ହଉଛେ ଯେ ମତେ ନିକେ ଝରକା ବନ୍ଦ କରି କରି ଟିଫିନ୍ ବନାବାର୍ ପଡୁଛେ। ଆଉ ଦୁଇଟା ଝରକା ବନ୍ଦ କରିଛେଁ, ଗୋଟେ ଝରକା ଖୋଲା ରଖିଛେଁ। ବେଲେ ଉକିଆ ବି ଟିକେ ଆସୁ ବାହାରର୍, କେତେ ହେଲେ ସବୁ ଝରକାକେ ବନ୍ଦ କରି କରି ବନାବି ବୋଇଲି ଆଉ ଗୁଟେକେ ଖୋଲା ରଖିଦେଇଛେଁ। ଆଉ ସବୁ ଝରକା ଯଦି ଖୋଲା ରଖିଥିତି ବେଲେ ଗ୍ୟାସ୍ ଲିଭି ଯିବା ବୋଇଲି ଆଉ ଦୁଇଟା ଝରକାକେ ବନ୍ଦ କରିଦେଇଛେଁ। ଆଜି ସକାଲୁ ବହୁତ ବଢ଼ିଆ ପାଗ ଧରିଛେ, ମେଘୁଆ ପାଗ ଅଛେ, ଭୁରି ବର୍ଷା ଟିକେ ଟିକେ ପଡୁଛେ, ବଢ଼ିଆ ଲାଗୁଛେ। ଏନ୍ତା ପାଗ୍ ନେ ନିକେ କାମ୍ କରବାର୍ ବି ଟିକେ ସରସି। ଆଉ ଖରା ମାସ ଦିନେ ଟିକେ ମେଘୁଆ ପାଗ ଦେଖିଲେ ନିକେ କାମ୍ ପୁରା ଫଟାଫଟ କରବାକେ ଇଚ୍ଛା ବି ଲାଗ୍ସି। ଆଉ ସକାଲୁ ତ ଯେନ୍ ହିସାବେ ଖରା ଦେସି ଯେ ନି କହନା, କିଛି କାମ୍ କରବାକେ ଇଚ୍ଛା ବି ନି ଲାଗେ। ଇ ବର୍ଷ ଖରା ମାସେନେ ଖରା ମାସ ଏନ୍ତା ନି ଲାଗ୍ବାର୍। କେନ୍ ଦିନ ସକାଲ ଓଲି ବର୍ଷା ହେଲେ, କେନ୍ ଦିନ ଉପର ଓଲି ବର୍ଷା ହଉଛେ, ହେନ୍ତା କରି କରି ଖରା ମାସଟା ଚାଲିଛେ। ତ ଦେଖ, ଆମେ ଟିଫିନ୍ ପତର୍ ସବୁ ଲୋକ୍ ଖାଇସାରନୁ। ତାପରେ ମୁଇଁ ଏବେ ନିକେ କାଠ ଆଣୁଛେଁ। ତ ଆମର୍ ଦୁଆରେ ନେ ଦେଖନୁ କେତେ ଘାସ ଅଙ୍ଖରିଛେ ଆଉ ବଢ଼ିଛେ, ଡେଙ୍ଗ ଡେଙ୍ଗ ବି ହେଇଛେ। ଅଷାଢ଼ ମାସର ଘାସ ଏନ୍ତା। ଖରା ମାସେ ଏନ୍ତି ଘାସ ନି ହୁଏ, ହେଲେ ଇ ବର୍ଷ ବର୍ଷା ଲାଗି ଏକା ଏତେ ଘାସ ହେଇଯାଇଛେ। ଆଉ ଇ ବର୍ଷା ପାଗକେ ଜୁଏ ଜଲେଇ କରି ଭାଜବି ବେଲେ ବେଶୀ ଗରମ ନି ଲାଗ୍ବା ନା ବୋଇଲି ଆଉ ଚୁଇଲ୍ ଜଲେଇ କରି ବୁରା ସଙ୍ଗେ ନେ ମୁଗ୍‌କେ ବୋଇ ଆନିଛେଁ, ଭାଜବି। ଯେତେ ଭାଜବାର୍ ଏତ୍କି ଭାଜବି, ବାକିଟା ନି ପାରଲେ ରଖିଦେବି। ତ ଦୁଇ ଘନା ଭାଜିଛେଁ ଆଉ ତ ପୁରା ଝାଲ୍ ନି କହନା, ଏତେ ଝାଲ୍, ଗରମ ଲାଗିକରି ଝାଲ୍ ବାହାରି ଗଲା ଯେ ମୁଇଁ ଆଉ ମୁଗ୍‌କେ ରଖିଦେସି କି ଭାଜସି ବୋଲି କିଛି ଭାବି ବି ନି ପାରଲି। ତାପରେ ଯେନ୍ତା ହଉ ଯେତେ ଝାଲ୍ ଫୁଟୁ ବୋଇଲି ଝାଲ୍ ପୁଛି ହି ପୁଛି ହି ପୁରା ସବୁ ମୁଗ୍ ରେହେଲ୍‌କେ ଭାଜିଲି। ନାଇଁ ତ ପାଗ୍ ବଢ଼ିଆ ଅଛେ, ତାପରେ ମେଘ ପାଗ୍ ବି, ବର୍ଷା ବି ପଡୁଛେ, ବେଶୀ ଗରମ ନି ଲାଗ୍ବା ବୋଲିକରି ଇ ଭାବନା ନେ ଚୁଇଲ୍ ଜଲେଇ କରି ମୁଗ୍ ଭାଜିଲି, ହେଲେ ବହୁତ ଗରମ ଲାଗଲା। ଆଉ ଇ ଗରମ ନେ ବି ମୁଇଁ ହାର୍ ନି ମାନି, ସବୁ ମୁଗ୍ ରେହେଲ୍‌କେ ଭାଜିଲି। ବେଲେ ଆମର୍ ମୁଗ୍‌କେ ନିକେ ସୁରି ଲାଗୁଥିଲା ନା, ସୁରି କିରା। ତ ବର୍ଷା ହଉଛେ, ବର୍ଷା ହେଇକରି ସିହିଲି କରି ସୁରି ମାରି ଦେଇଥିଲା ନା, ଗୁଟେ ଗୁଟେ ଲାଗିଥିଲା, ବେଶୀ ନାଇଁ। ତ ଯଦି ମୁଇଁ ସବୁକେ ନାଇଁ ଭାଜି ବେଲେ ଆର୍ 2-4 ଦିନ ରଖିଦେଲେ ବେଶୀ ସୁରି ଖାଇଦେବା ବୋଇଲି ଆଉ ଲାଗି ପଡ଼ି କରି ଗରମ ଦଉଥିବେ ବି ଯେନ୍ତା ବି ହଉ ନା ଭାଜି ଦେସି ବୋଇଲି ଆଉ ସବକେ ଭାଜିଲି। ଆଉ ଦେଖ, ଇଟା ନିକେ ସବୁକେ ଭାଜିଛେଁ, ଇଟା ଭଲସେ ଭାଜିଛେଁ ଇ ମୁଗ୍‌କେ, ଆଉ ରେହେଲ୍ ବି ଭଲସେ ଭାଜିଛେଁ। ତାପରେ ଇ ମୁଗ୍‌କେ ଟିକେ କମ୍ ଭାଜିଛେଁ, ଆଉ ଗୋଟେ ଦିନ ଭାଜବାର୍ ପଡ଼ବା। ହେନ୍ତା କରି ସବକେ ଭାଜିଦେଲି। ଆଉ ମହୁଲ ଫଲ୍ ବେଲେ ଜାନସନ୍ କି ଆପଣମାନେ? ଇଟା ହଉଛେ ମହୁଲ ଫଲ୍। ଆଜ୍ଞା କାଲି ଡୋଲିକି ଯାଇଥିଲେ ଆଉ ବେଟି ଆନିଛନ୍। ଆଉ ଇ ଫଲ୍ ନିକେ ତେଲ୍ ବି ତିଆରି ହେସି। ଆମର୍ ଖେତେ ନେ ଗଛ୍ ଅଛେ, ତ ପଡ଼ିଥିଲା, ବେଟି ଆନିଛନ୍। ମୁଗ୍ ରେହେଲ୍ ଭାଜି ସାରଲା ପରେ ରନ୍ଧାବଢ଼ା କରୁଛେଁ। ଆଉ ଚୁଇଲ୍ ନେ ଆଉ କିଛି ବି ରନ୍ଧାବଢ଼ା ନି କରି। ମୁଗ୍ ଭାଜିଲି ଯେ ତ ମଜା ବାହାରି ଗଲା ଗରମକେ, ଆଉ ରାନ୍ଧସି ତାକେ। ତ ଗ୍ୟାସ୍ ଜଲାଲି ଆଉ ସବୁ ରନ୍ଧାବଢ଼ା ଗ୍ୟାସ୍ ନେ ଏକା କରୁଛେଁ। ଆଉ ଖରା ମାସ୍ ହେଲା କି ନିକେ ମୁଇଁ ଚୁଇଲ୍ ନେ କିଛି ବି ରନ୍ଧାବଢ଼ା ନାଇଁ କରବାର୍ ଗରମ ଲାଗି। ତ ଦେଖ, ଭାତ୍ ଡାଲି ବନିଗଲା ନା, ତାପରେ ଗୁଟେ କଢ଼େଇନେ ତରକାରୀ ବନଉଛେଁ, ଆଉ ଗୁଟେ କଢ଼େଇନେ ପାଣି ଗରମ କରିଛେଁ। ସୋୟାବିନ୍ ଆଲୁର୍ ଭଜା ବନାବି। ପହେଲା ସୋୟାବିନ୍‌କେ ଗରମ ପାଣିନେ ଫୁଲେଇ ଦେବି, ତାପରେ ନେ ଆଲୁ ସାଙ୍ଗେନେ ଭାଜବି, ବଢ଼ିଆ ଲାଗ୍ସି ସେନ୍ତା କରି ଭଜା ବନାଲେ। ଏନ୍ତା ରନ୍ଧାବଢ଼ା କରସି ଆଉ ଡାବି ଦେଇଥିବି। ଟିଫିନ୍ ପତର୍ ଖାଇଛନ୍ ତ ଖାଇବାଟା ଲେଟ୍ ଏକା ହେବା, ହେଲେ ମୋର୍ କାମ୍ ମୁଇଁ ସରେଇ ଦେଇଥିସି ବୋଇଲି ଆଉ ଫଟାଫଟ ରାନ୍ଧି ଦଉଛେଁ। କଢ଼େଇ ପାଣି ଗରମ ହେଲାକେ ମୁଇଁ ସୋୟାବିନ୍ ପକଉଛେଁ। ସୋୟାବିନ୍ ପକେଇଦେସି, ତାପରେ ସେଥି ଲୁଣ ଟିକେ ଦେବି, ବଢ଼ିଆ ସେ ଲୁଣ ସନେ ଫୁଲବା। ଫୁଲି ସାରିଲା ପରେ ନେ ସବୁ ପାଣିକେ ଛାନିଦେବି ଆଉ ଚିପବି ଆଉ ଆଲୁ ପିଆଜ ଦେଇକିନା ଭାଜିବି।
ଆମର୍ ଘରକେ ଫେର୍ ମାକଡ଼ ଆସ୍ଲାନା, କାଲିଠୁ ଅଛେ। ଆଉ ଦେଖ, ଆମ୍ ଦେଲାକେ ଖାଉଛେ। ଗଲା ଥର ଆସ୍ଲା, ଜାମ୍ ସିଜନ୍ ଥିଲା, ଆମର୍ ଗଛନେ ଜାମ୍ ବି ବହୁତ ଫଲିଥିଲା, ଜାମ୍ ଦଉଥିନୁ, ଖାଉଥିଲା। ଇଥରେ ଆମର୍ ଆମ୍ ଅଛି ଘରେନେ, ପାଚିଛେ, ପାଚଲା ଆମ୍ ଦେଲାକେ ଖାଉଛେ। ତ ଇ ବାଞ୍ଜି ବୁଟାନେ ବସିକରି ନିକେ ଆମର୍ ଝରକା ଆଡ଼େନେ ଦେଖୁଥିଲା ନା, ତାପରେ ଆମ୍ ଗୁଟେ ଆଣିଦେଲାକେ ବେଟି ନେଲା ଆଉ ଖାଉଛେ। ତ ଗଲା ଥରେ ତ ଗୋଟେ ଦିନ ଖାଇବାକେ ନି ଦି ଯେ ପଲେଇଥିଲା ନା, ତ ମାକଡ଼ ନେଇ ଆସେନା ବୋଲିକରି ଭାବୁଥିନୁ। ହେଲେ ଦେଖ, 8-10 ଦିନ ଗଲାକେ ଫେର୍ ଆସ୍ଲାନା ମାକଡ଼। ତ କେତେ ହେଲେ ଗୁଟେ ଲୋକ୍ ଦେଖୁଥିବା ଘରକେ ଆଉ ଇନେ ବସିକରି ଖାଉଥିମୁ ବୋଲେ ନିହାତି ତ ଇ ଲୋକ୍କେ ଖରାପ ଲାଗ୍ବା ନା। ତ ସେନ୍ତା ମାକଡ଼ ବି ବସିକରି ଦେଖୁଥିଲା କେ ଆମ୍ ଦେଲାକେ ଖାଉଛେ। ବାଞ୍ଜି ବୁଟାନେ ବସିକରି ଦେଖଲାକେ ସେନେ ଆମ୍ ଦେଲାକେ ଖାଇଲା। ତାପରେ ଇଆଡ଼େ ଆସ୍ଲା ଆଉ ଇନେ ବସିକରି ଦେଖୁଥିଲା, ତ ଇନ ବି ଆମ୍ ଦେଲାକେ ଖାଉଛେ। ତାପରେ ଇ ବାଞ୍ଜି ବୁଟାକେ ଆସ୍ଲା ଆର୍ ବସ୍ଲା, ଆମର୍ ଘର୍ ଆଡ଼େ ଦେଖୁଥିଲା, ଫେର୍ ଆମ୍ ଦେଲାକେ ଆର୍ ଖାଉଛେ। ଏନ୍ତା କରି କରି, ଏନ୍ତା କରି କରି ମାକଡ଼କେ ଆମ୍ ଦି ଦି ଏକା ଅଛୁଁ। ଯେନ୍ତା କରି ବି ଆମର୍ ଘର୍ ଭିତରକେ ନେଇ ପଶବା ବୋଲିକରି ଏକା ଖାନା ଦିଆ ହଉଛେ। ଗଲା ଥରେ ଘର୍ ଭିତରେ ପଶି ଆସ୍ଲା, କେତେ ସାମାନ ପତରକେ ଭଙ୍ଗାରୁଜା କରିଦେଲା। ତ ଏବେ ବି ପଶି ଆସ୍ଲେ ଭଙ୍ଗାରୁଜା କରିଦେବା ବୋଇନୁ ଆଉ ତାକେ ଖାଇବାକେ ଏକା ଦେବାର୍ ମାଡ଼େ ଦଉଛୁଁ। ତ ଦେଖ, କେତେ ସୁନ୍ଦର ଆମ୍ର ଛୋଲକା ଛଡ଼େଇ ଛଡ଼େଇ କରି ବଢ଼ିଆ ସେ ବସଲା ଆଉ ଖାଉଛି। ଦେଖ, ସକାଲୁ ବର୍ଷା ହଉଥିଲା ଯେ କେନ୍ ଆଡ଼େ ଯିକରି ରହିଯାଇଥିଲା, ଆଉ ବର୍ଷା କମଲା କେ ନିକେ ଫେର୍ ଆସ୍ଲା ଆମ ଘରକେ। ନାଇଁ ତ ବର୍ଷା ହେଲାକେ ପଲାଲା ନା ନେଇ ଆସନା ବୋଲିକରି ଭାବୁଥିନୁ। ଆରୁ ଦେଖଲା ବେଲକେ ନିକେ ବର୍ଷା କମିଗଲାକେ ଫେର୍ ଠୁକ୍ ଠୁକା ଆମ ଘରକେ ପଳେଇ ଆସ୍ଲା। ଆଉ ଦେଖ, ଯେନ୍ ଆଡ଼େ ଖାଇବାକେ ଦେଲେ ସିଆଡ଼େ ବସିକରି ଖାଇ ଦଉଛେ, ଖେଦେଲେ ବି ନେଇ ଯିବାର୍। ମୁଇଁ ନିକେ ଭାତ ଡାଲି ବସେଇଦେଲି ଆଉ ଛାତ ଉପରେ ଆସିଛେଁ। ବେଶୀ ଗରମ ଲାଗଲା, କେତେ ହେଲେ ପଙ୍ଖା ଲଗେ ବସିଥିବି ବୋଇଲି ଆଉ ଛାତ ଉପରେ ପଳେଇ ଆସିଲି। ଛାତ ଉପରେ ପୁରା ଆରାମ ଲାଗୁଛେ, ଫୁର୍ ଫୁର୍ ପବନ ଧରିଛେ, ବେଶୀ ପବନ ନେଇ ଧରବାର୍। ଆଉ ଦେଖ, ଡୋଲି ମନେ ବେଶୀ ପାଣି ନି ଜମବାର୍ ଇଥର, ବେଲେ ଭୁରି ବର୍ଷାନେ ଆଉ କେତେ ପାଣି ଜମବା? ଡୋଲି ମନେ ତ ଓଦା ଅଛେ ନା, ଆଗର ପାଣି ଟିକେ ଥିଲା ତ କମ୍ ପାଣି ଓହରିଛେ। ତାପରେ ମୁଇଁ ତଲେ ଆସ୍ଲି ଆଉ ଭାତ ଡାଲି ବନଲା ନା, ତାପରେ ଇଟା କଦେଲ ଭଜା ବନେଇଛେଁ ଆଉ ଚନା ମସଲା ବନଉଛେଁ। ଚନା ମସଲା ବନାସି, ତାପରେ ପାଣି ଗରମ କରବି ଆଉ ଖାନା ପିନା କର୍ମୁ। ଆଲୁ ଚନାକେ ମସଲାନେ ଭଲସେ ଭାଜିଦେଲି, ତାପରେ ଅଧ ଗ୍ଲାସ୍ ପାଣି ଦେଇକରି ପ୍ଲେଟ୍ ଢାବି ଦେଇଛେଁ। ଆଉ ନଖିର୍ ଗୁରସ୍କେ ଦେଖୁଥିଲି, ଏବେ ଗରମ କରବି, ଖାଇସାରିଲା ପରେ ପିଇବେ ବୋଲିକରି। ତ ଚନା ମସଲା ବନି ସାରିଲା ପରେ ଗୁରସ୍ ତପେଇ ଦେବି। ଆଉ ଗୋଟେ ସାଇଡ଼୍ ତ ସସ୍ପେନ୍ନେ ପାଣି ଗରମ କରିଦେଇଛେଁ। ଆଉ ଦେଖ, ଚନା ମସଲା ବି ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଚନା ମସଲା। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍। ଆଉ ଗୋଟେ ଦିନ ମୁଇଁ ଆମସଡ଼ା ବନେଇଥିଲି, ଥାଲି ନୁନ୍ ନି ଅଲଗା କରିଥିଲି, ତ ଆଜି ଥାଲି ନୁନ୍ ଅଲଗା କରିଦଉଛେଁ। ବେଲେ ମୋର୍ ପାଖେ ଡବା ଖାଲି ନେଇଥିର୍, ଏବେ ଡବା ଖାଲି ହେଲାକେ ଡବାନେ ଭରବି କାଟିବି ଆଉ ବୋଇଲି ଆଉ ଥାଲି ନୁନ୍ ଛଡ଼ଉଛେଁ। ଦେଖ, କେତେ ସୁନ୍ଦର ଛାଡ଼ି ଯାଉଛେ। ବେଲେ ତେଲ୍ ଟିକେ ସୁଆଁରି ଦେଇଥିଲେ ନିକେ ଏନ୍ତା ବଢ଼ିଆ ସେ ଛାଡ଼ି ଯାଏସି, ଥାଲିନେ ବି ନି ଲଟକେ। ଦେଖ, କେତେ ବଢ଼ିଆ ହେଇଛେ ନା, ଉଲ୍ଟା ପୁଲ୍ଟା କରି ଦେଖୁଛେଁ। ତାର୍ କଲର୍ ପୁରା ଚେଞ୍ଜ ହେଇଗଲା, ୟେଲୋ କଲର୍ ଥିଲା, ହେଲେ ପୁରା ରେଡ୍ କଲର୍ ହେଇଯାଇଛେ। ନାଇଁ ତ ମୁଇଁ ଚିନି କି ଲୁଣ କିଛି ବି ନି ପକେଇ କି ମରିଚ ଗୁଣ୍ଡ ବି ନି ପକେଇ, ଖାଲି ଆମ୍କେ ଏକା ବନେଇଛେଁ। ବହୁତ ବଢ଼ିଆ ହେଇଛେ। ଦେଖ, ଆମସଡ଼ା ବେଶୀ ମୋଟା ନି କି ବେଶୀ ପତଲା ନି ବନାବାର୍, ବହୁତ ବଢ଼ିଆ ସୁନ୍ଦର ହେଇଛେ।